ଲନ୍ତି କୁହ ରେ ଲକ୍ଷ୍ମଣ, ଲକ୍ଷ୍ମଣ। ଲକ୍ଷ୍ମଣ,
ଲକ୍ଷ୍ମଣ, କେତେ ତ ପ୍ରତୀକ୍ଷା କରୁଛୁ ବାବା। ସତେ କଣ ମୋର ପ୍ରିୟ ବାନ୍ଧବୀକୁ ଫେରି ପାଇପାରିବେ ଲକ୍ଷ୍ମଣ?
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ।
ଆମେ ନିଶ୍ଚିତ ଭାବେ ଏ ଶବରମାନଙ୍କ ପାଖକୁ ଗଲେ ସେଇମାନଙ୍କ ଠାରୁ ଆମର ହରଣର ଶିକ୍ଷିତ ଭାରତ କିଛି ଜାଣିପାରିବା।
ହଁ ଭାଇ।
ଚାଲ ଯିବା ବାବୁ।
ଚାଲନ୍ତୁ ଭାଇ।
ବାବୁ, ଏ ବାବୁ, ତୁଇ ସେଇଠି ବା। ସାନ ବାବୁ, ତୁଇ ବସିନୁ।
ପ୍ରଭୁ, ତୁଇ ଆସିବା ଜାଣିନା ଆମେ ବହୁତ ପଦାର୍ଥ ରଖିଛୁ ପ୍ରଭୁ। ତୁଇ ସେଇ ସ୍ଥାନରେ ମୋ ପ୍ରଭୁ।
ତୁଇ ବାବୁ।
ସାନ ପ୍ରଭୁ, ତୁଇ ସେଇ ସ୍ଥାନରେ ବ। ଶବରୀ, ମହାପ୍ରଭୁ ବହୁତ ସ୍ଥାନ ଭ୍ରମଣ କରି ଆସିଲେଣି, ତାଙ୍କୁ ବହୁତ କ୍ଷୁଧା ହେଉଥିବ।
ସତ ନା ଗୁରୁ?
ତୁଇ ପ୍ରଭୁକୁ କିଛି ଫଳମୂଳ ଖାଇବାକୁ ଦେ।
ଏ ତୁଇ ଯା, ଜଙ୍ଗଲ କିଛି କାଠ ଆଣିବୁ।
ହଁ ହଁ ଶବରୀ, ତୁଇ ପ୍ରଭୁଙ୍କର ସେବା କରୁଥା।
ହଁ।
ମୁଁ ଯାଉଛି ମୋ ସାଙ୍ଗକୁ ନେଇ ଏଇ କାନନ ମଧ୍ୟରୁ କିଛି କାଠ ନେଇ ଆସିବି।
ଯା ବାବୁ, ପୁଣି କହ।
ପ୍ରଭୁ, ମୋର ଶବରୀକୁ କିଛି ବର ଦେବୁ ପ୍ରଭୁ।
ବାବୁ, ମୋ ବୁଢାକୁ ଟିକେ ବହୁତ ଟିକେ ଆୟୁଷ ଦେଇଥା, ସେମିତି ମୋ ବୁଢା ଥାଉ।
ଶୁଣିଲା ଶ୍ରୀରାମ ବୋଲନ୍ତି ଅଡ଼ବ।
ଶୁଣିଲା ଶବରୀ ଆନନ୍ଦ ମନରେ ଫଳ ଆଣିଲେ କପୁରା। ଶିଆଳି ଏ ବାବୁ।
ଶବରୀ।
ବାବୁ।
ହଁ।
ତୁ ଏଇ ଫଳ ଖାଉନୁ କାହିଁକି ବାବୁ?
ଶବରୀ ମାନେ, ଏ ଫଳ ଗୁଡ଼ିକରେ ଯେ ତୁମର ଦନ୍ତ ଚିହ୍ନ ଅଛି।
କଣ ହେଲା? ତୁ ସେଇଥିପାଇଁ ଖାଉନୁ ନା?
ହଁ।
ଏ ବାବୁ କହୁଛି ଦନ୍ତ ଚିହ୍ନ ଅଛି, ଖାଇବେନି। ଏ ବାବୁ, ଆମେ ପୁରା ଚାଖିକିରି ଦେଇଛୁ କୋଉ ଫଳ ମିଠା ଆଉ କୋଉ ଫଳ କଷା ଆଉ କୋଉ ଫଳ ପିତା। ପୁଣି ଯାଇ ଏବେ ଶବର ଶବରୀ ଫଳ ଆଣି ପରସିଲା। ଦନ୍ତ
ଚିହ୍ନ କହିଲେ ନ ଦେଖି ପ୍ରଭୁ ନ ବୁଝିଲେ।
ବାବୁ।
ଶବରୀ।
ଏ ବାବୁ, ଆଉ ଖାଉନି। ଏ ବାବୁ, ତୁଇ କାଇଁ ଖାଉନୁ?
ଏ କି ଆଶ୍ଚର୍ଯ୍ୟ କଥା କହୁଛ ଶବରୀ?
କଣ ହେଲା ବାବୁ?
ତମେ ଯେ ପୂର୍ବରୁ କହୁଥିଲ ଏ ଫଳ ଗୁଡ଼ିକ ଆମେ ଚାଖି ଚାଖି ଦେଇଛୁ ବୋଲି।
ଆଉ ଚାଖିନୁ।
ତମେ ଜାଣିଛ?
କଣ ହେଇଛି?
ଅମୁଦ୍ରା ପଦାର୍ଥ ଦେଖିଲେ ତହିଁରେ ବିରଥ ମୁହିଁ ଅଜାଇ ଅମୁଦ୍ରା ପଦାର୍ଥ। ଏତେ ବଲି ଆଚମନ ହେଲେ, ଏତେ ବଲି ଦେବ ଆଚମନ ହେଲେ, ସଦା ଶିବ ଗୀତା କାହେ ଅମୁଦ୍ରା ପଦାର୍ଥ ଦେଖିଲେ ତହିଁରେ ବିରଥ ମୋହି ଯେ କଟାଏ।
ଏ ବାବୁ।
ଶବରୀ ମାନେ, ତମେ ପୂର୍ବରୁ ଦେଇଥିବା ଫଳ ଗୁଡ଼ିକ ସେଥିରେ ତୁମର ଦନ୍ତ ଚିହ୍ନ ଲାଗିଥିବା ହେତୁ ଆମେ ବୁଝିପାରିଲୁ ନାହିଁ ଏ ଫଳ ଗୁଡ଼ିକ ପ୍ରକୃତରେ କଷା କି ପିତା।
କଣ ହେଲା? ସେଇଥିପାଇଁ ଖାଉନୁ?
ହଁ।
ଏ ବାବୁ କହୁଛି ଦନ୍ତ ଚିହ୍ନ ନ ଲାଗିଲେ ଖାଇବେନି।
ହଁ।
ପୁଣି ଯାଇ ଏବେ ଶବର ଶବରୀ ଫଳ ଆଣି ପରସିଲା। ଭୁଞ୍ଜି କରି ତାହା ଶ୍ରୀରାମ ଲକ୍ଷ୍ମଣ ମନେ ଆନନ୍ଦିତ ହେଲେ। ବାବୁ।
ଶବରୀ।
ଆମେ ତ ଟିକେ କଥା କହିବୁ ବାବୁ।
କେଉଁ କଥା?
ତୁ ଯଦି ଆମ ପ୍ରତି ଟିକେ ଦୟା ହବୁ, ତାହେଲେ ଆମେ ତ ପଦ ଦିଟା ମଚାଡ଼ି ଦେବୁ ବାବୁ।
ଏଇ କଥା?
ହଁ ବାବୁ।
ତୁମମାନଙ୍କ ଇଚ୍ଛା ତମେ ପୂର୍ଣ୍ଣ କରିପାର।
ହଁ ବାବୁ, ଆମେ ଟିକେ ତ ପଦ ମଚାଡ଼ିବୁ। ମୃଗ ଛାଲେ ବସାଇନା ଚାପନ୍ତି ପାୟର।
ଶବରୀ ଭାଇ, ଯାଇ ହଉ, ତୁମମାନଙ୍କର ଉପକାର ପ୍ରତିଦାନ ମୁଁ ବା କଣ ଦେଇପାରିବି?
କଣ ହେଲା ବାବୁ?
ଗୋଟେ ହେଉଛି ଗୋଟେ ସାମାନ୍ୟ ବନବାସୀ। ତଥାପି ଏତେ ବଡ଼ ପଥ ପରିଶ୍ରମ କରି ତୁମରି ପାଖକୁ ଆସିଛି ଯେଉଁ ଆଶାରେ, ତମେ କଣ ମୋର ଆଶା ଚରିତାର୍ଥ କରିପାରିବ?
କଣ ହେଇଛି ବାବୁ? ମନ ଦୁଃଖ କାଇଁ କରୁଛୁ?
ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ?
ତୋ ପ୍ରଶ୍ନର ଉତ୍ତର କଣ ହେଇଛି କି?
ହଁ ଶବରୀ, ତମେ ମୋ ଜାନକୀଙ୍କର କିଛି ବାର୍ତ୍ତା କହିପାରିବ?
ଜାନକୀ କଣ?
ଜାନକୀ କଣ?
ବାବୁ,
ହଁ।
ଜାନକୀ କଣ?
ଓ, ତମେ ଜାନକୀ ବୁଝିପାରୁନା? ତମ ଭାଷାରେ ହେଉଛି ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମୋର ପ୍ରାଣପ୍ରିୟ ସୀତାକୁ ହରାଇ ସାରିବା ପରେ ସାରା ବନକୁ ମୁଁ ତନ୍ନ ତନ୍ନ କରି ଅନୁସନ୍ଧାନ କରୁଛି। ସେ ହେଉଛନ୍ତି ମୋର ଘରଣୀ।
ଏ ବାବୁ,
ଶବରୀ ମାନେ,
ତୋ ଘରଣୀ
ହଁ ଶବରୀ ମାନେ, ମୋ ଘରଣୀକି କିଏ ଅପହରଣ କରି ନେଇ ଚାଲି ଯାଇଛି।
କିଏ ନେଇଗଲା? ବାବୁ କହୁଛି ତା ଘରଣୀକି କିଏ ନେଇଗଲା।
ହଁ।
ତୋ ଘରଣୀକି କିଏ ନେଇଯାଇଛି?
ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମୋର ଘରଣୀକି କିଏ ଅପହରଣ କରି ନେଇ ଚାଲି ଯାଇଛି।
ଯାହା ମତେ ପଚାରିଲ ଘରଣୀ ସନ୍ଦେଶ, ତାହା ଆମ୍ଭେ ନ ଜାଣଉ ହେ ତ୍ରିକୁଳ ଈଶ। ଏ ବାବୁ, ତୋ ଘରଣୀର ସନ୍ଧାନ ଆମେ ଦେଇପାରିବୁନୁ ବାବୁ।
ତାହେଲେ କିଏ ମତେ କହିପାରିବ? କିଏ ମତେ ମୋର ଘରଣୀର ସଂକେତ ଦେଇପାରିବ?
ବାବୁ,
କୁହ।
ଶୁଣି କରି ଶବରୀ ଯେ ବୋଲନ୍ତି ବଚନ, ଋଷ୍ୟମୁଖ ପର୍ବତକୁ ଚଳ ଏହି ଜନ। ବାବୁ, ତୁ ଋଷ୍ୟମୁଖ ପର୍ବତକୁ ଯା, ସେଇ ସ୍ଥାନ ତୋ ଘରଣୀ ସନ୍ଧାନ ପାଇବୁ।
ଋଷ୍ୟମୁଖ ପର୍ବତ? ଆଚ୍ଛା, ଋଷ୍ୟମୁଖ ପର୍ବତକୁ ଗଲେ କିଏ ମତେ ଘରଣୀର ସଂକେତ ଦେଇପାରିବ?
ବାବୁ, ସୁଗ୍ରୀବର ସଙ୍ଗତରେ ମୈତ୍ର ହୋଇବୁ। ତାହାରି ପ୍ରସାଦ ତୁଇ ଘରଣୀ ପାଇବୁ। ସୁଗ୍ରୀବ ସହିତ ମୈତ୍ର ସ୍ଥାପନ କଲେ ସେଇ ତୋର ଘରଣୀର ସନ୍ଧାନ ଦେଇପାରିବ ବାବୁ।
କପିରାଜ ସୁଗ୍ରୀବଙ୍କ ସହିତ ମୈତ୍ରତା ହେବା ପରେ ସେ ମୋର ଘରଣୀର ସଂକେତ ଦେଇପାରିବେ।
ହଁ ବାବୁ।
ଆଚ୍ଛା, କହିପାରିବ ତୁମେମାନେ, ସେ ଋଷ୍ୟମୁଖ ପର୍ବତକୁ ଯିବାକୁ ହେଲେ ଆମେ କେଉଁ ପଥ ଦେଇ ଯିବାକୁ ପଡ଼ିବ?
ହଁ ବାବୁ। ବାବୁ, ଏହି ମାର୍ଗେ ଚଳି ତୁମେ ଯାବେନି ଭାଇ, ଏତେ ବୋଲି ଦିବ୍ୟ ରୂପ ଶବରୀ ଧରାଇ। କଥା ଶବରୀ ଯେ କହିଲା ସମସ୍ତ।
ଗଲି ଋଷ୍ୟମୁଖ ପର୍ବତରେ ପହଞ୍ଚି ପାରିବୁ ଆଉ ସୁଗ୍ରୀବ ସହିତ ମୈତ୍ରୀ ସ୍ଥାପନ କରି ସେଇ ତୋର ଘରଣୀର ସନ୍ଧାନ ଦେଇପାରିବୁ।
ତୁମମାନଙ୍କ ଠାରୁ ଶୁଣି ସାରିବା ପରେ ଆମେ ଦୁଇ ଭାଇ ବର୍ତ୍ତମାନ ପାଇଁ ଏ ପଥ ଦେଇ ଋଷ୍ୟମୁଖ ପର୍ବତ।